Hello friends, welcome back to my channel Anshika Designer Vlogs। ଆଜି ଝିଅର ବାପା ଆସୁଛନ୍ତି, ତ ଏଇ ପହଞ୍ଚିଯିବେ ସେ। ମୁଁ ଭାବିଛି ଟିକେ ଆଳୁଚପ୍ ବନେଇବି, ତ ସେଇଥିପାଇଁ ଆସିଛି କଞ୍ଚା ଲଙ୍କା ନେବା ପାଇଁ। ଏଇଠି ଆମର ଲଙ୍କା ଗଛ, ଏଇଟା ବହୁତ ଲଙ୍କା ଫଳିଛି, ତ କଞ୍ଚା ଲଙ୍କା ଟିକେ ନେଇକି ଯିବି କହିକି ଛାତ ଉପରେ ଆସିଛି। ତାପରେ ଗଲେ ଏବେ ଆଳୁଚପ୍ ବନେଇବି। ସେ ବି ଏବେ ପହଞ୍ଚା ପହଞ୍ଚି ହେଇଯିବେନି। ଲଙ୍କା ତ ନେଇକି ଆସିଲି। ଆଜି ଆମର ଏପଟେ କରେଣ୍ଟ ନାହିଁ, ମାନେ ସକାଳୁ 8ଟାରୁ କରେଣ୍ଟ ଯାଇଛି ଯେ ସନ୍ଧ୍ୟା 5ଟାରେ କରେଣ୍ଟ ଆସିବ। ତ ଲଙ୍କା ଗୁଡ଼ା ନେଇକି ଆସିଲି। ଆଳୁ ତ ସିଝା ହେଇଛି, ଏଇ ବାହାରେ ଚୁଲିରେ ବନେଇଦେବି ଭାବୁଛି, ହେଲେ ସନ୍ଧ୍ୟାବେଳେ ଟିକେ ନିଆଁ ପାଖରେ ବସିବାର ବି ହେଇଯିବ। ମୁଁ ତମକୁ ଡରେଇବି କହି ଯାଉଥିଲି, ଇଏ ପଛେ ଆଇଥିଲି। ଏଇ ବାବା ଚିନ୍, ବାବା ଚିନ୍।
ଆମେ କ୍ୟାମେରାରେ ଆସୁଛୁ ନା ନାଇଁ କହ। ସିଏ ତାର ଆସିଗଲା ବାବା, ବାବା ଆସିଗଲା।
ମତେ ପଚାରୁଛି ଯିବି ନା ନାଇଁ, ଦେଖ ମୋର ଛୁଆ ସିଏ।
ଯିବି ନାହିଁ କେତେବେଳେ କଥା।
ଆଉ ହୁ ହୁ କରୁଛି ଯେ ମାନେ କି?
ଆସିଗଲା, ଆସିଗଲା।
ମାମା ଆସିଗଲେ ବାବା।
ଓ ବାବା, ବାବା।
ଆସିଗଲେ।
ବାବା।
ଝିଅମାନେ ଯାଇଛନ୍ତି?
ଟ୍ୟୁସନ ଯାଇଛନ୍ତି।
ଦେଖ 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 କେତେ ଆରାମ ବାବା।
ଓ, କରେଣ୍ଟ ନାହିଁ।
ନା, ଚିହ୍ନି ତ ପାରୁଛି।
କରେଣ୍ଟ ନାଇଁ ଗୋ।
ବାବୁ ରାୟପୁରରେ ଥିଲା ବେଳେ ଗଲୁ ବେଳେ ତା ନାନା କି କହୁଛନ୍, ନାଇଁ ଚିହ୍ନି ପାରିଆ, 2 ମାସ ହେଇଥିଲା ଯାଇଛି। ଗଲି ବେଳେ କାନ୍ଦୁଥିଲା, ଦେଖିକରି ଅନେଇକରି କାଲି।
କରେଣ୍ଟ ଆଜି ପୁରା ସକାଳ 8ଟାରୁ କାଟିଛି, 5 ଦିନ।
କିଏ ରେ ବାବୁ, କିଏ ରେ?
ଅଭିମାନ କରୁଛି ଟିକେ।
ରୁଷିଛି ସିଏ।
ସେ ନାଇଁ କିଛି ରୁଷେ।
ରୁଷିଛି, ତୁମେ ଜାଣି ନାହିଁ ତାକେ, ସିଏ ଅନେଇବନି ନାଇଁ ରୁଷିଲେ।
ହୁଁ ହୁଁ ହୁଁ
କିଏଟା ଗୋଟେ କହୁଛି।
ଦେଖ।
ବାବା ଚିହ୍ନି ପାରିଲନି ତମେ?
ଅଭିମାନିଆ ପରା ଇଏ।
ଆଣ୍ଡ ଫ୍ରେଶ ହବ।
ଗାଧେଇକି।
ବାବା ଖେଳନା ନା ଆନି। ହଁ, ଦେଖ ଛୁଆ କି ମଇଳା ଗାଗ।
ମଇଳା ନା ସଫା? ଏତିକି ବଳେ।
ହଁ, ସଫା କରାହେଇଥିଲା ତ।
କରେଣ୍ଟ ଯାଇଛି ଆଜି, କାଟିଛି କରେଣ୍ଟ। ହେ ହେ।
ଯିବି ନା ନାଇଁ ତମେ କାକୁ ହେବି ନା ନାଇଁ କହୁଛି ମତେ।
ହବ ହବ।
ନାଇଁ, ଖେଳନା ନାଇଁ ମାନେ କାକୁ ନାଇଁ।
ସତ ବାପା।
ତାର ବହୁତ ଖେଳନା ଅଛି। ମୁଁ ଯାଇଥିଲି ତା ପାଇଁ ଖେଳନା ଗୋଟେ, ସେ କାର ଗୋଟେ ଦେଖିବା ପାଇଁ ଯେ ସେଟା ପାଇଲିନି। ଗୋଟେ ଲାଇଟ୍ ବାଲା।
ଆଜ୍ଞା ଏତେ ଇଆ ଖାଲି କିଛି ନାହିଁ ଏଇ
ସେ ଖେଳି ପାରିବ, ଆଣିଦେଲେ ଖେଳିବ।
ଏଇ ଏ ବାବୁ ଆଉ ନିନି, ତାଙ୍କର ତ ଖେଳନା ଡିମାଣ୍ଡ ଦେଖିଲେ ମୁଁ ନିଜେ ବେହୋସ ହେଇଗଲି।
ଖେଳନା ଡିମାଣ୍ଡରେ
ଆସିଲେ ତମକୁ ହିଁ ପଚାରିବେ ଯେ କି କି ଆଣିଛ।
ଚେରି ଆଣିଦେଇଛି କହିବ।
ଚେରି, ଚେରି, ଚେରି ଆଣିଛ। ମୁଁ ଭାବିଲି ଆଟଲିଷ୍ଟ ଆଣିଥିବେ ଷ୍ଟ୍ରବେରୀ। ହଁ, ଷ୍ଟ୍ରବେରୀ ଭାବିଲି।
ପାଇଲିନି।
ଚେରି ଫଳ ମୁଁ କହିବି, ମୁଁ ଗଛ କରିଦେବି ଏ ବର୍ଷ।
ସେ କୃଷି ମନ୍ତ୍ରୀ ଆସିଲା।
ଚେରି ଆଣିଛ ତମେ ବାବା?
ବିରାଟ ବଡ଼ ଖୁସି ହେଇତେ ଯାଉଛନ୍ ମାନେ।
ବାବୁ ତର୍କି କରି।
ସେଟା ହଉଛି ପୁରା 100।
ଦେଲି ପରା ନିଅ।
ବାବୁ ଖାଲି କ୍ୟାମେରା ଦେଖୁଛି।
କ୍ୟାମେରା ଦେଖିଲେ ନା ସେ କିଟା ଖସ୍ କଲା ଗୋ ଦେଖ।
ଡାଲିଟା ବସେଇଛି।
କିଏ ତୁ?
ବାବା ଆସିଗଲେ ରେ ବେଟା, ଏବେ ଖେଳିବ ବାବା ସହିତ।
କିଏ ଆସିଲେ?
ଚାଲ, ଏବେ ବସ।
ଆଜି ବାବାକୁ ଜଗାଡ଼ି କର ହେଲା। 2ଟା ରାତି ଆମକୁ ଶୋଇବା ପାଇଁ ଦେଇନି, ଆଜି ତମେ ଜଗାଡ଼ି।
ହୁଁ, ଚଲ ବସ ବେଟା।
ବାବା ଆଉ ଦାଦା।
ଟିକେ ଦୋଳିରେ ଖେଳିଦବ ବେଟା। ହୁଁ, ଦୋଳି ଦୋଳି ଦୋଳି। ହଁ। ହୁଁ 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 ହୁଁ।
ମା, ଗାମୁଛାଟା ଉଠେଇ ଦିଅ।
ହୁଁ ହୁଁ।
ଜାଣ ସେ କେତେ ନବରଙ୍ଗ ଭାଇରା ମାନେ ମୋ ଧନ ଦେ। ଏଟା ତ ନୂଆ ଯାଦୁ ଗୋଟେ ହେଇଛି ଆଜି।
ହୁଁ। କି କହୁଛି ଏଟା? କଥା କହୁଛି ନା କି? ହୁଁ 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 ହୁଁ।
ଏଇ ଝିଅ, ଯାଇଥିଲ ଟ୍ୟୁସନ?
ହଉ, ବେଗ ଏକାଥରେ ବାପା ଯତ୍ନରେ ହାତୀ ମାର ଏଠି ମେସିନ୍ ଉପରେ।
ଏ ରଖ ରଖ, ହାତ ଧୋ ଯାଅ।
ଏଠି ରଖ ଏଠି।
ଆଉ ଗୋଟେ କଥା କହିବି, ତୁମେ ଯେ ଆଗରୁ ଯେ ଆମ ଗାଁକୁ ଥରେ ଯେ ଯାଇଥିଲ ନା,
ହାତ ଧୋଇ ଯାଅ ଝିଅ। ହୁଁ, ବାସ୍।
ଆଉ ଚୌକି ସଂଗ୍ରାମ ଯେ ଗପ ଶୁଣୁଥିଲୁ ନା, ତୁମେ ଗପ କହିଦଉଥିଲ, ଆମେ ଶୁଣୁଥିଲୁ ନା।
ବହୁତ ମଜା ପାଇଲା।
ଆଉ ଆଗରୁ ଆମେ ମୁଁ ଦେଖାଯାଉଛି।
ତୁମକୁ କିଏ ଆଣିବା ପାଇଁ ଯାଇଥିଲା, ଦାଦା? ହୁଁ, ଆଚ୍ଛା।
କାଲି ଆମେ ପଳେଇବୁ ଗାଁକୁ।
ଗାଁକୁ ଯିବ କାଲି?
ମୋ ବାପାଟା ଅନେଇଛି। ହଁ ହଁ, ମୋ ଛନାର ଭିଡ଼ିଓ କରିଦେବି।
କିଏ ହୁଁ, ବାବା
ମାମା, ଫ୍ରାଇଡେ ଯିବା।
ମୋ ବାପା ତ
ଫ୍ରାଇଡେ ଯିବ?
ମାମା କହିଲେ ବାବା ଆସୁ ଆଉ ଫ୍ରାଇଡେ ହଉ ଯିବା।
ଆଚ୍ଛା, ଫ୍ରାଇଡେ।
ପାନି।
ପପକର୍ନ କିଏ ଖାଇବ?
NUTS।
ଆଉ ଚେରି ଏ
ଓ ଭାଇ, ସ୍ପ୍ରାଇଟ୍ ନେଇକିନା ଯାଇଥିଲେ।
ହୁଁ।
ସେ ସ୍ପ୍ରାଇଟ୍ ନାଇଁ ଥାଏ, ପାଣି ବୋତଲ ଥାଏ।
ମୋର ଲିଟି ଚୋଖା ବହୁତ ପସନ୍ଦ କହିକି ସେ ଟାଟାରୁ ଲିଟି ଚୋଖା ଧରିକି ଆସିଛନ୍ତି। ତ ଏଇଟା ତାର ଚୋଖାଟା ଯେଉଁ କହିଲେ ନା, ଆଳୁ, ବାଇଗଣ ଆଉ ବିଲାତି ସେଇଟା ପୋଡ଼ା ହେଇକି ତାକୁ ଚକଟା ହେଇଥାଏ, ଆଉ ସେଇଥିରେ ପିଆଜ ବି କାଟିକି ପକାନ୍ତି। ଆଉ ଯେଉଁଟା ଲିଟିଟା ଥାଏ ନା, ସେଇଥିରେ ହେଉଛି ଅଟାରେ ବନେଇକି ଛତୁଆ ପୁର ପଡ଼ିଥାଏ, ଘିଅ ଦେଇକି ଦିଅନ୍ତି।
ଏଇ ଲିଟି ଚୋଖା ଖାଇବ?
ନାନୀ ମୁଁ ଲିଟି ଚୋଖା ଖାଉଛୁ ଆଉ ମା ଆଉ ସିଏ ଭାତ ଖାଉଛନ୍ତି। ମା ବି ଯାଇଥିଲେ, ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଉଛି ନା, ସେଇଥିରେ ତାଙ୍କ ଡ୍ୟୁଟି ପଡ଼ିଛି, ତ ସକାଳୁ ଯାଇଥିଲେ, ଭାତ ଖାଇନଥିଲେ, ଏବେ ଆସିକି ଖାଉଛନ୍ତି। ତ ପୁଅକୁ ଦେଇଛି ମୁଁ ଖଟରେ, ସେ କହୁଛନ୍ତି ଯେ ପଡ଼ିବନି ସେ। ମୁଁ ତାଙ୍କୁ ସେଇଆ ହିଁ କହୁଛି, ସେ ପୁରା ପଳେଇ ଆସୁଛି ଖସରି ଖସରି ନା, ପଡ଼ିଯିବ କେତେବେଳେ କହିକି। ତ ତାକୁ ଖଟରେ ଦେଇକି ଆମେ ବି ଜଲ୍ଦି ଖାଇଦେବା କହିକି ବସିଛୁ ସମସ୍ତେ। ଆମର କରେଣ୍ଟ ନାହିଁ କହିକି ଭିଡ଼ିଓର କ୍ଲାରିଟି ନାହିଁ। ମାନେ ସକାଳୁ ସେ କାଟି ଦେଇଛନ୍ତି, ଏବେ ଆସିକି ଟାଇମ୍ ବି ବହୁତ ହେଲାଣି। 5ଟା କହିଥିଲେ, କିନ୍ତୁ 5ଟାରୁ ପାରେଇଲାଣି, ହେଲେ ବି କରେଣ୍ଟ ଦେଇନାହାନ୍ତି। କେତେବେଳେ ଆସିବ କେଜାଣି, ଦେଖିବା। ମୁଁ ଆଉ ଭିଡ଼ିଓ ପ୍ରାୟ କଣ୍ଟିନ୍ୟୁ କରିପାରିବିନି, ଅନ୍ଧାରରେ କ'ଣ ଭିଡ଼ିଓ ବନେଇବ? ତାପରେ ଦୁଇଟା ଛୁଆ ବି କୁଇଁ କୁଇଁ ହେଉଛନ୍ତି।
କାଲି କିନ୍ତୁ ଓଡ଼ିଆ।
କାଲି ସେଘରେ ବସୁଛି। ସେରକମ ପେଟେଇକି ପଡୁଥିଲା ବାବୁ।